ସାଙ୍ଗମାନେ, ଆଜି ଆମେ ଏମିତି ଭିଡ଼ିଓ ଦେଖିବା ଯେଉଁ ଜିନିଷକୁ ଦେଖିବା ପାଇଁକା ପିଲାମାନଙ୍କ ମୁଣ୍ଡ କାମ ଦଉନି। କିଏ 10 12ଟା ବିୟର ମାରିକି ପେଟେଇଲେଣି ତ କିଏ ନଈ ପୋଖରୀକି ଡେଇଁ ପଇଲେଣି, କିଏ କୂଅକୁ ଡେଇଁ ପଇଲେଣି, କାହା ମୁଣ୍ଡ କାମ ଦଉନି, ପାଗଲା ହେଇକି ବୁଲିଲେଣି। ମାନେ ଏମିତି ତମେ ଭିଡ଼ିଓଟା ଦେଖିଲେ ତମେ ଜାଣିପାରିବ ଆକ୍ଚୁଆଲି କାହା ବିଷୟରେ କହୁଛି ଆଉ କ'ଣ ପାଇଁ କହୁଛି। ଯଦି 18 ବର୍ଷ ତଳକୁ ପିଲାମାନେ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ଦେଖନି, ତମେ ସବୁ ପଳାଅ। ଏ ଭିଡ଼ିଓ ଛାଡ଼ିକି ତମେ ସବୁ ପିଲାମାନେ ପଳାଅ। ବାକି ଯେଉଁମାନେ ସବୁ ଦେଖୁଛ, ସେମାନେ ଇୟରଫୋନ୍ କାନରେ ବ୍ୟବହାର କର। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭାଇ ମାନେ, ଏଇ ଜିନିଷକୁ ନେଇକି ସବୁ ପାଲା। ଆଉ ହଁ, ସତ କଥା କହିଲେ ତ ଗାଣ୍ଡି ଫାଟିବ। ଆଉ ଆମେ କାହିଁ କହିବୁ? ଆମେ କାହିଁ ସତ କଥା କହିବୁ ଯେ? ସତ କଥା କହିଲେ ଗାଣ୍ଡି ଫାଟିବ। ଏଇ ଜିନିଷକୁ ନେଇକି ସବୁ ପାଲା। କ'ଣ କରିବା, ଏଇ ଜିନିଷ ପିଲାମାନଙ୍କୁ ପୁରା ଟୋଟାଲି ଖରାପ କରିସାରିଲି। ତା ବାଦ ଏମାନେ ଯେଉଁ ସୋସିଆଲ ମିଡ଼ିଆରେ ଏମିତି ଭିଡ଼ିଓ ଛାଡ଼ୁଛନ୍ତି, ତମେ ନିଜେ କୁହ, ଏମାନଙ୍କୁ ରୋଷ୍ଟ କରିବନି ତ କାହାକୁ ରୋଷ୍ଟ କରିବ? ତମେ ନିଜେ କୁହ। ଆମର ଶୋଧିବା ପାଇଁକା କିଛି ବି ଇଣ୍ଟେନସନ୍ ନାହିଁ, କିନ୍ତୁ ଏମାନେ ଯେଉଁ ଭିଡ଼ିଓ ଏମିତି ପୋଷ୍ଟ କରୁନାହାନ୍ତି, ପିଲାମାନେ ତ ଯାହା ଯାହା ପାଗଲା ହିଁ ବୁଲୁହନ୍ତି। ଛୋଟ ପିଲାମାନଙ୍କୁ ବି ଏମାନେ ଖରାପ କରିସାରିଲାନ୍ତି। ତ ତମେ ନିଜେ କୁହ, ଏମାନଙ୍କୁ ରୋଷ୍ଟ କରିବାନି ତ କାହାକୁ ରୋଷ୍ଟ କରିବା? ମୁଁ କ'ଣ ଭୁଲ କରିଛି? କମେଣ୍ଟ କର। ମୁଁ କ'ଣ ଭୁଲ କରିଛି କି? ଯଦି ଭୁଲ କରିଛି, ତାହେଲେ କମେଣ୍ଟ କର। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟରେ କିଏ ଅଛି। ହଁ, ଇଏ ହେଲା ସେଇ ବ୍ୟକ୍ତି ଯାହା ରଙ୍ଗ ଢଙ୍ଗକୁ ଦେଖିକିରି ୟା ମନ ଖାଲି କ'ଣ ହୁଏ ତମେ ଜାଣିଥିବ। ଫଟୋକୁ ଦେଖିକି ତ ତମେ ଜାଣିପାରୁଥିବ ଇଏ କୋଉ ଟାଇପ୍ର ପିଲା।
तुम्हें मुझ में क्या अच्छा लगता है, मेरी समझदारी या मेरी सुंदरता?
ସାଙ୍ଗମାନେ, ଏଇଭଳିଆ ପିଲା ହୁଏତ ଆପଣଙ୍କ ପାଖରେ ଥିବେ, ଆପଣଙ୍କ ସାଥିରେ ଥିବେ, ଆପଣଙ୍କ ପାଖରେ ବହୁତ ଥିବେ, ଆପଣଙ୍କ ସାଥିରେ ମିଶୁ ବି ଥିବେ। ତ ଏଇଭଳିଆ ପିଲାଙ୍କୁ କ'ଣ ଦରକାର ଜାଣିଛ? ଖାଲି ଗୋଟେ ଘରକୁ ନେଇକି ବିଛୁଆତି ମାରିବା ଦରକାର, ବୁଝୁଛ ନା ନାଇଁ? ତ ଏଇଭଳିଆ ପିଲାଙ୍କ ଠାରୁ ବହୁତ ଦୂରେଇକି ରୁହନ୍ତୁ। ଯେତେ ଦୂରେଇକି ରହିବେ ସେତେ ଭଲ, ନହେଲେ ନାହିଁ ତମ ମାଣ୍ଡୁ କେତେବେଳେ ଆଙ୍କ ହାତରେ ଯାଇ ମରଉଥିବ। ଚାଲ ଆଗକୁ ଦେଖିବା ନେକ୍ସଟ କିଏ ଅଛି।
ଝିଅ ଜନମ ପର ଘରକୁ, ବର୍ବାଦ କର ଘଇତା ମାନଙ୍କୁ।
କଣ ହେଲା? ଝିଅ ଜନ୍ମ ପର ଘରକୁ, ବର୍ବାଦ କର ଟୋକାମାନଙ୍କୁ? ନା ନା ମା, ସେମିତି କହନା। ତୁ ଏମିତି କହୁନୁ, ଝିଅ ଜନ୍ମ ପର ଘରକୁ, ଗାଣ୍ଡି ମାର ଘଇତା ମାନଙ୍କୁ। ତମର ଏଇ ମାନେ ଏଇଭଳିଆ ଉଦ୍ଦେଶ୍ୟ। ଆଉ ଏଇଟା ତୁ କହିପାରିଲୁନୁ, ସେଥିପାଇଁ ତୁ କହିଦେଲୁ କ'ଣ ନା ବର୍ବାଦ କର ଟୋକାମାନଙ୍କୁ। ସେଇଟା କହନା ମା, ଏମିତି କହ, ଝିଅ ଜନ୍ମ ପର ଘରକୁ, ଗାଣ୍ଡି ମାର ଘଇତା ମାନଙ୍କୁ। ଏଇଆ ହେଲା ତୋ ଉଦ୍ଦେଶ୍ୟ। ଝାବେଡ଼ି। ବନ୍ଦ କର ତମ ବଦମାସି। ଭାଇ, ଏ ଟୋକି ଦି ଜଣଙ୍କର କିଛି କାମ ନାହିଁ। ଖାଲି ଯୋଉଠି ପାଇଲେ ସେଠି ଟୋକାମାନଙ୍କୁ ଲାଇନ ମାଇଲେ। ତାଙ୍କର କିଛି କାମ ନାହିଁ। କେତେବେଳେ ବଦମାସି ତ କେତେବେଳେ କଣା। ତ ଏଇଭଳିଆ ଭିଡ଼ିଓ କରିକି ସେ ଖାଲି ଟୋକାମାନଙ୍କୁ ସଲ ହୁଅନ୍ତି, ଟୋକାମାନଙ୍କୁ ଲାଇନ ମାରିବାକୁ ଚେଷ୍ଟା କରନ୍ତି। ଆଉ ତା ବ୍ୟତୀତ ତାଙ୍କର କିଛି କାମ ନାହିଁ। ବାଳ ଗୋଟେ ଧନ୍ଦା ଚଲେଇ ଏ ଦି ଜଣ କି ଯାହା ବେଡ଼ି କରୁଥିଲେ।
ଏତେ ମାଡ଼ ସହିଯାଉଛ, ଏତେ ଏତେ ଗାଳି ବି ସହିଯାଉଛ।
କଣ କରିବା, କଣ କରିବା ମା, ତୁ ନିଜେ କହ। ସହିବାକୁ ପଡ଼ିବ। ଗାଳି ମାଡ଼ ଏକୁ ସବୁ ସହିବାକୁ ପଡ଼ିବ। ନ ସହିଲେ କଣ କରିବା? ଖାଇବାକୁ ମିଳିବନି। ଏ ଛୋଡ଼ି ଭାଇ ଯୋଉ ମାଇକିନା ଜାତି ଖାଇବା ପିଇବାକୁ ଦେବେନି, କିଛି ହବନି। ତ ସବୁ ସହିବାକୁ ପଡ଼ିବ। ତୁ ବୁଝୁନୁ କାହିଁକି ମା? ବୁଝ ଟିକେ, ପରିସ୍ଥିତି ବୁଝ। ପୁଅମାନଙ୍କ ସହିବାକୁ ପଡ଼ିବ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯିବା ପୂର୍ବରୁ ସେ ଅଲ୍ ନୋଟିଫିକେସନଟାକୁ ଚିପିବାକୁ ଭୁଲନ୍ତୁ ନାହିଁ। ଅଲ୍ ନୋଟିଫିକେସନ ଚିପିଲେ ହିଁ ଆମ ଯେତିକ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ଫାଷ୍ଟ ଯାଇ ପହଞ୍ଚିବ। ତ ପ୍ଲିଜ୍ ସେୟାର। ରହୁଛି, ଜୟ ଜଗନ୍ନାଥ।